ଦୁର୍ଗାବିହାର ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ କରିଛି ଅନୁଗୁଳ ପୋଲିସ। ଏଠାରୁ ଜଣେ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସୂଚନା ଅନୁସାରେ, ଝାଡ଼ଖଣ୍ଡ ଅଞ୍ଚଳର ଜଣେ 26 ବର୍ଷୀୟ ଯୁବତୀଙ୍କୁ ଅନୁଗୁଳର ସୁଧୀର ଆଣି ତାଙ୍କ ଘରେ ରଖି ଦେହ ବ୍ୟବସାୟ ଚଳାଇଥିଲେ। ଗତକାଲି ରାତିରେ ଏହି ଯୁବତୀଙ୍କ ପାଖକୁ ସେ ଛଅ ଜଣ ଗ୍ରାହକଙ୍କୁ ପଠାଇବା ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ସୁଧୀର। ଯୁବତୀ ଜଣକ ମଧ୍ୟ ସେମାନଙ୍କ ସହ ସମ୍ପର୍କ ରଖିଥିଲେ। ପରେ ସୁଧୀର ନିଜେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁଥିଲେ, କିନ୍ତୁ ସୁଧୀରଙ୍କୁ ସମ୍ପର୍କ ରଖିବା ପାଇଁ ଯୁବତୀ ଜଣକ ଟଙ୍କା ମାଗିଥିଲେ। ସେହିଠାରୁ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏହି ସମୟରେ ସୁଧୀର ଯୁବତୀ ଜଣଙ୍କୁ ଠେଲି ଦେବାରୁ ତଳେ ପଡ଼ି ଯୁବତୀ ଜଣକ ଆହତ ହୋଇଥିଲେ। ପରେ ଯୁବତୀ ଜଣକ ସେଠାରୁ ଚାଲିଯାଇ ନିକଟସ୍ଥ ଘରେ ଆଶ୍ରୟ ନେଇଥିଲେ। ଏନେଇ ସେ ଅନୁଗୁଳ ଥାନାରେ ଏକ ଅଭିଯୋଗ କରିବା ଫଳରେ ପୁଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ କରିବା ସହ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ହଁ ସାର୍, ଆପଣ ନାଁଟା କଣ କହିଲେ?
ମୋ ନାଁ ବିରଞ୍ଚି ନାରାୟଣ ରାଓ।
କଣ ହେଇଛି ଏଇଠି କହିଲେ?
ଇଏ ସକାଳେ 6ଟା 6:15 ବେଳକୁ ଆଇଲା ବେଳକୁ PCR van ଏଠି ଲାଗିଥିଲା। ତାପରେ PCR ଭ୍ୟାନ୍ରେ ଜଣେ ଲେଡ଼ିସ୍, ସେଇ ଯେଉଁ ଲେଡ଼ିସ୍ ଯାହାକୁ ଯିଏ ପ୍ରକୃତରେ କଲପ୍ରିଟ୍, ସେ ସେଇଠି ଥିଲା। ଆଉ ବାକି PCR ଭ୍ୟାନ୍ରେ ତିନି ଜଣ ଲୋକ ଏଇଠିକି ଆସି ଜଣେ ପିଲାକୁ ଏଠୁ ଆରେଷ୍ଟ କରିକି ନେଲେ।
ଝିଅର କଣ୍ଡିସନ କେମିତି?
ଝିଅର କଣ୍ଡିସନ, ଝିଅ ତ କାନ୍ଦୁଥିଲା, ଆଉ ବାସ୍ ସେତିକି ଆଉ।
କଣ ଆପଣ ଏକ୍ଜାକ୍ଟ ଶୁଣିଛନ୍ତି କଣ ଘଟଣା ବିଷୟରେ?
ଘଟଣା ବିଷୟରେ କଣ, ଆଉ ଏଇଟା ଗ୍ୟାଙ୍ଗ ରେପ୍ ହେଇଛି ବୋଲି କହୁଛନ୍ତି। ମୁଁ ଜାଣିବାରେ ଏତିକି, ଆଉ ବିଶେଷ କିଛି ଜାଣିନି।
ନାଇଁ, କିଛି ନାହିଁ। ଏଠି ଗୋଟେ ଝିଅ ଜଣେ ରିକଭର ହେଇଥିଲେ ତ ତାଙ୍କର ଗୋଟେ ଝିଅକୁ ସନ୍ଦେହଜନକ ଅବସ୍ଥାରେ ଏଠି ପାଇଥିଲେ। ସେ ବାବଦରେ ଗୋଟେ ଇନକ୍ୱାରି ଚାଲିଛି।
କିଛି ଗ୍ୟାଙ୍ଗ?
ନା, ସେଭଳିଆ କିଛି ଏପର୍ଯ୍ୟନ୍ତ ଜଣା ପଡ଼ିନି। ସିଏ ରହୁଥିଲେ, କିନ୍ତୁ ସେ ଜିନିଷ ଆମେ ଇନକ୍ୱାରି କରୁଛୁ। ରେପ୍ର ଅନୁସନ୍ଧାନ କିଛି ପାଇନୁ ବର୍ତ୍ତମାନ।
ଟୋଟାଲ କେତେ ଜଣ କଣ ରହୁଥିଲେ, କେତେ ଦିନ ରହୁଥିଲେ, କଣ?
ଏଠି ତିନି ଚାରିଟା ଥିଲେ ବୋଲି ଆମେ ଦେଖିବୁ, ଭେରିଫାଏ କରିବୁ। IIC ଅଛନ୍ତି, ଇନକ୍ୱାରି ଚାଲିଛି।
ସାର୍, ଏଠି ଯୋଉ ପାରିପାର୍ଶ୍ୱିକ ସ୍ଥିତି ସେମିତି ଜଣା ପଡୁଛି?
ନାଇଁ, ଏଇ ଯୋଉ ତିନିଟା ଝିଅ ଅଛନ୍ତି ତାଙ୍କ ପାଇଁ କିଛି ଜଣା ପଡୁନି। ଉପର ରୁମରେ ଯୋଉ ଝିଅ ଅଛି ସିଏ ସନ୍ଦେହଜନକ ଅବସ୍ଥାରେ ଅଛି। ଟିକେ ଦେଖିବା।
କଣ ହେଇଛି କହିଲେ କଣ?
ସକାଳୁ ମୁଁ ଏବେ ମର୍ଣ୍ଣିଂ ୱାକିଂ ପାଇଁ ଯାଉଥିଲି। ମର୍ଣ୍ଣିଂ ୱାକିଂ ଆସିବା ସମୟରେ ସେ SRGର ଗ୍ରୁପର କିଛି ପିଲାମାନେ ସେ ଡ୍ୟୁଟି ସକାଳୁ ଯାଉଥିଲେ। ସେଠି ଝିଅଟା କାନ୍ଦୁଥିଲେ, ସେମାନେ ଠିଆ ହେଇଥିଲେ। ଦେଖିଲି ସେ ଝିଅର କିଛି ବ୍ଲିଡ଼ିଂ ଫିଡ଼ିଂ ହେଇଛି। ତେଣୁ ମୁଁ ସରପଞ୍ଚ ସାର୍କୁ ଫୋନ୍ କଲି। ସରପଞ୍ଚ ସାର୍ ଆସିଲା ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସ ଷ୍ଟେସନକୁ ଫୋନ୍ କଲେ। ତାପରେ ପୋଲିସ ବାଲା ଆସିକିନା ସେ ଝିଅକୁ ଆଉ ସେ ଭିତରୁ କିଏ ଥିଲା କ'ଣ ଧରିକିନା ତାକୁ ନେଲେ। ଏତିକି ହେଲା।
କଣ ହେଇଛି ଭାବୁଛନ୍ତି?
ଆମେ ତ ଏଇନି କିଛି କହିପାରିବୁନି। ସେ ଝିଅଟା କାନ୍ଦୁଥିଲା, ତାପରେ କାହିଁ ସେ କିଛି କଥା କହିପାରିନଥିଲା। ଆମେ ଆଉ କ'ଣ ଜାଣିବୁ? ଏଠି ତ
କେତେ ଜଣ?
ଗୋଟେ ଝିଅ ଥିଲା। ସେ ବାହାରେ କାନ୍ଦୁଥିଲା, ବାହାରେ ବୁଲୁଥିଲା। ଯେତେବେଳେ ଆମେ ଯେତେବେଳେ ୱାକିଂ କଲୁ ନା କ'ଣ ହେଇଛି ନା ଉପର ଘରେ କ'ଣ ସେ ତାକୁ କ'ଣ ମିସବିହେଭ କରିଛନ୍ତି କ'ଣ ପୋଲିସ ତାପରେ ଧରିକିନା ଗଲେ।